ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆମେ ଜାଣିବା ଏମିତି ଏକ ଶିବଲିଙ୍ଗ ଯାହାକୁ ସ୍ୱୟଂ ଲକ୍ଷ୍ମଣ ତିଆରି କରିଥିଲେ, ଯେଉଁ ଶିବଲିଙ୍ଗରେ ଲକ୍ଷେ ଛିଦ୍ର ରହିଛି, ଯେଉଁ ଶିବଲିଙ୍ଗରୁ ପାତାଳକୁ ରାସ୍ତା ମଧ୍ୟ ରହିଛି। ଏହା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଲକ୍ଷ୍ମଣେଶ୍ୱର ମନ୍ଦିର ଶିବନାରାୟଣ ଠାରୁ 3 କିଲୋମିଟର ଏବଂ ଛତିଶଗଡ଼ର ରାଜଧାନୀ ରାୟପୁର ଠାରୁ 120 କିଲୋମିଟର ଦୂରରେ ଖରୌଦ ନଗରରେ ଅବସ୍ଥିତ। କୁହାଯାଏ ଭଗବାନ ରାମ ଏଠାରେ ଖର୍ବ ଦୂଷଣକୁ ମାରିଥିଲେ, ସେଥିପାଇଁ ଏ ଜାଗାର ନାମ ଖରୌଦ ପଡ଼ା। ଖରୌଦ ନଗରରେ ପ୍ରାଚୀନ କାଳରୁ ବହୁତ ମନ୍ଦିର ଅଛି, ସେଥିପାଇଁ ଏ ଜାଗାକୁ ଛତିଶଗଡ଼ର କାଶୀ ମଧ୍ୟ କୁହାଯାଏ। ରାମାୟଣ କାଳରୁ ଏହି ମନ୍ଦିରର ଗର୍ଭଗୃହରେ ଏକ ଶିବଲିଙ୍ଗ ରହିଛି, ଯାହା ଦେହରେ ଲକ୍ଷେ ଛିଦ୍ର ରହିଛି। କୁହାଯାଏ ଏହି ଛିଦ୍ର ମଧ୍ୟରୁ ଗୋଟେ ଛିଦ୍ର ପାତାଳକୁ ଯାଇଛି। ସେଥିରେ ଯେତେ ଜଳ ଢାଳିଲେ ବି ସେ ସବୁ ପାତାଳକୁ ଚାଲିଯାଏ ଏବଂ ଆଉ ଗୋଟେ ଛିଦ୍ର ଅକ୍ଷୟ କୁଣ୍ଡ ଅଛି, ଯେଉଁଥିରେ କି ସବୁବେଳେ ଜଳ ଭରିକି ଥାଏ। ଲକ୍ଷଲିଙ୍ଗରେ ଚଢ଼ାଯାଉଥିବା ଜଳ ମନ୍ଦିରର ପଛରେ ଅବସ୍ଥିତ କୁଣ୍ଡକୁ ଚାଲି ଯାଉଥିବାର ମାନ୍ୟତା ରହିଛି, କାରଣ ଏହି କୁଣ୍ଡ କେବେ ବି ଶୁଖିଯାଇ ନଥାଏ। ଏହି ଶିବଲିଙ୍ଗ ମାଟିରୁ 30 ଫୁଟ ଉଚ୍ଚରେ ଉପରେ ଅଛି। ଏହାକୁ ସ୍ୱୟମ୍ଭୂ ଲିଙ୍ଗ ବି କୁହାଯାଏ। ଏହି ମନ୍ଦିର ଚାରିପାର୍ଶ୍ୱରେ ପଥରର ବଡ଼ ବଡ଼ ପାଚେରୀ ଅଛି। ମନ୍ଦିରର ମୁଖ୍ୟ ଦ୍ୱାରରେ ପ୍ରବେଶ କଲେ ସଭାମଣ୍ଡପ ମିଳିବ। ଏହାର ଦକ୍ଷିଣ ତଥା ବାମ ପାର୍ଶ୍ୱରେ ଏକ ଶିଳାଲେଖା ରହିଛି। ମୂଳ ମନ୍ଦିରର ପ୍ରବେଶ ଦ୍ୱାରର ଉଭୟ ପାର୍ଶ୍ୱରେ ବହୁ କଳାକୃତି ରହିଛି। ସେଥିମଧ୍ୟରୁ ଗୋଟେ ସ୍ତମ୍ଭରେ ରାବଣ ଦ୍ୱାରା କୈଳାସ ଉତ୍ତୋଳନ ଏବଂ ଅର୍ଦ୍ଧନାରୀଶ୍ୱର ଦୃଶ୍ୟ ଖୋଦେଇ ହୋଇଛି ଏବଂ ଅନ୍ୟ ସ୍ତମ୍ଭରେ ରାମଚରିତ, ରାମ ସୁଗ୍ରୀବ ମିତ୍ରତା, ବାଳିର ବଧ, ଶିବତାଣ୍ଡବ ଆଦି ଖୋଦେଇ ହୋଇଛି। ଲକ୍ଷ୍ମଣେଶ୍ୱର ମହାଦେବ ମନ୍ଦିରରେ ଶ୍ରାବଣ ମାସରେ ଶ୍ରାବଣୀ ପର୍ବ ହୋଇଥାଏ। ମହାଶିବରାତ୍ରିରେ ଭଗବାନ ଶିବଙ୍କ ଦର୍ଶନ ପାଇଁ ବହୁ ଦୂରରୁ ଭକ୍ତ ଆସିଥାନ୍ତି, ଯାହାକୁ ଦେଖିଲେ ଭଗବାନଙ୍କ ଭକ୍ତିରେ ଲୋମ ଟାଙ୍କୁରି ଉଠିଯାଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।